ମୁଁ କହିବାକୁ ଚାହିଁବି ଆପଣଙ୍କ ଆଗରେ, ତାକୁ ଗୋଟିଏ ଅମୃତ ଅନ୍ନ ଯୋଜନା ତା ଦେହରେ ଅଛି। ଆଉ ଗୋଟିଏ ହେଉଛି ଆପଣଙ୍କର ଅମୃତ ଅନ୍ନ ଯୋଜନାରେ ବାସ୍ତବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ କୋଠ ଭୋଗ ଆଉ ମହାପ୍ରସାଦ ପାଇଁ ରସାୟନ ମୁକ୍ତ ଜୈବିକ ସୁଗନ୍ଧିତ ଚାଉଳ ଆଉ ଡାଲି ତାକୁ ଆମେ ଦେବା ଆରମ୍ଭ କରିସାରିଛୁ ଏବଂ ମୋଟ 220 ହେକ୍ଟର ଜମିରେ ଗୋବିନ୍ଦ ଭୋଗ ଝିଲ୍ଲି ଧାନ ଚାଷ, ଝିଲ୍ଲି ଚାଷ ହେଉଛି ଏବଂ 50 ହେକ୍ଟର ଜମିରେ ଦେଶୀ ମୁଗ ଚାଷ ହେଉଛି, ଯେଉଁଟା ମହାପ୍ରଭୁଙ୍କର କୋଠ ଭୋଗ ଏବଂ ମହାପ୍ରସାଦ ତିଆରି ପାଇଁ ଯାଉଛି। ଏବଂ କ୍ରମାନ୍ୱୟରେ ଏ କଥାର ବି ଉଦ୍ୟମ ଜାରି ରହିବ ଯେ ଅମୃତ ଅନ୍ନ ମାଧ୍ୟମରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ମହାପ୍ରସାଦର ଯେଉଁ ବ୍ୟବସ୍ଥା ହେଉଛି ଭକ୍ତମାନଙ୍କ ପାଇଁ, ସମ୍ପୂର୍ଣ୍ଣ ମହାପ୍ରସାଦକୁ ଆଗାମୀ ଦିନରେ ଅମୃତ ଅନ୍ନ ଯୋଜନାର ହେଉଥିବା ଧାନ ଆଉ ମୁଗ ଡାଲି ତାକୁ ସେଥିପାଇଁ ଦିଆଯାଇପାରିଲେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମହାପ୍ରସାଦକୁ ଆମେ ଜୈବିକ ପଦାର୍ଥରେ ମହାପ୍ରଭୁଙ୍କ ମହାପ୍ରସାଦ ତିଆରି ହେବାର ଯୋଜନା କରିବା।